ହେଇବା।
ହେଇବା।
ଦାଦା ନମସ୍କାର।
ହେଇବା, ହେଇ ମୋ ଭଣଜା ପୁତୁରା ଆଇଲେଣି ଆଉ।
ମାମୁଁ।
ହଁ, ଥାଉ ଥାଉ।
ଦାଦା,
ଥାଉ ଥାଉ। ଥାଉ। ହଁ, କଣ ହେଇଛି ଆଉ? ଏତେ ଦିନ ପରେ ଆଇଛ ମୋ ଘରକୁ, ବୁଝିପାରୁଛ? ଆଜି ଖାଇବ ପିଇବ ଯିବ, ତାପରେ ଆଉ କିଛି କହିବନି ତମେ।
ନା ମାମୁଁ, ସେ ଯୋଉ ଇଏ କଥାଟା କହୁଥିଲି।
କୋଉ ସେଗୁଡାକ କାହିଁ ତୁ ସେଗୁଡାକ ଏତେ କଥା କହୁଛୁ? ଚାଲ, ମାଇକି ମୁଁ କହିଦେବି, ଖୁଡ଼ିକି କହିଦେବି, ଆଜି ନାଲି ଉଷୁନା ଭାତ, କୋଳଥ ଡାଲି, ଶାଗ ଭଜା, ଆଳୁ ଭର୍ତ୍ତା କରିଦେବ, ଖାଇବ ପିଇବ ଯିବ। ଚାଲ। ଏ ରହ, ତୁ କାହିଁ ସେମିତି ହଉଛ?
ଦାଦା।
ଚାଲ ଘରକୁ ଚାଲ, ଏଠି ଦୁଆର ମୁହଁରେ ଠିଆ ହେଇ କଣ କି କଥାବାର୍ତ୍ତା ହଉଛ?
ଦାଦା, ତା ଯୋଉ
ଏ ରହ, ଦୁଆର ମୁହଁରେ ଠିଆ ହେଇଛ, ଲୋକ ଶୁଣିଲେ କଣ କହିବେ? ହଁ?
ଯୋଉ ଧାର।
ଏଇ ଜମା ସେଗୁଡା କଣ? ଏଇ ଶୁଣୁ, ଇଏ ହଉଛି ମୋର ଗେଲା ଭଣଜା ମୋର, ବୁଝିପାରୁଛୁ? ଏଇ ଶୁଣୁ, ଆଗ ଥିଲା କିଏ? ବାଘ ମାମୁଁ, ଜନ ମାମୁଁ, ତାପରେ ମୁଁ ବାବାଜୀ ମାମୁଁ, ବୁଝିପାରୁଛୁ? ତୁ ତ ହଉଛୁ ମୋର ପ୍ରିୟ ଭଣଜାଟା ଆଉ।
ମାମୁଁ, ସେ ଯୋଉ
ଜମା ସେଗୁଡା କିଛି ରାସ୍ତାଘାଟରେ ସେଗୁଡା କିଛି ଉଠାନ। ଚାଲ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ଆରେ ଏଠିକି ପୁଣି ସେଇ କଥାବାର୍ତ୍ତା, ଚାଲ ଚାଲ ଘରକୁ ଚାଲ, ଚାଲ।
ନାଇଁ ମାମୁଁ, ତମେ କଥା
ଖରାରେ ଏତେ ବାଟରୁ ଆଇଛ, ଚାଲ ଟିକେ ଲେମ୍ବୁ ପାଣି କରିଦେବି, ପିଇବ। ଚାଲ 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 ଚାଲ। ଚାଲ।
ତା ସେ ଯୋଉ ବାକ୍ୟ
ଆରେ ଚାଲୁନା, ଏଠି ତମେ କାହିଁକି? ଚାଲେ ଚାଲ।
ଖାଲି ହାତଟା ଯୋଉ କିଛି ସିଏ ଆଣିନେଇ, ସେଇଥିପାଇଁ
କିଛି ଆଣିବା ଦରକାର ନାହିଁ। କଣ ଏଗୁଡାକ କି କଥା? ଚାଲ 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 ଚାଲ, ଲେମ୍ବୁ ପାଣି ପିଇବୁ, ଚାଲୁନୁ।
ମାମୁଁ, ସେ ବ୍ୟାଗ
ର ତୁ ଖାଇନ, ଖାଇ ପିଇ ସାର, ତାପରେ ବସିକି କଥାବାର୍ତ୍ତା ହବା କଣ ହେଇଛି କଣ ନାହିଁ। ଚାଲ, ଖରାରେ ଏତେ ବାଟ ଇଲୋ ବୋପା।
ଆଚ୍ଛା, ଚାଲ, ନହେଲେ ଆମେ ପରଦିନ ଆଡକୁ ଆସିବା ବା। ହଉ, ଆମେ ଦାଦା ଯାଉଛୁ, ପରଦିନ ଆଡକୁ ଆସିବୁ ନହେଲେ।
ପରଦିନ ଆଡକୁ ଆସିବ?
ହଁ, ବ।
କି କଥା ଏଗୁଡା, ଲୋକ ଜାଣିଲେ ଖରାପ ଭାବିବେନି? ମାମୁଁ ଘରକୁ କହି ଭଣଜା ପୁତୁରା ଆଇଥିଲେ, ଆଉ ସେ ଖାଇଲେନି ପିଇଲେନି ପଳେଇଗଲେ।
କି ଭଳିଆ କଥା ଶଳା, ପଇସା।
ନା, ପଇସା କଥା ସିନା ଶୁଣିଲେ ମୁଁ କଣ ତାକୁ କହିବି ଯେ ମାମୁଁ ପଇସା ଫେରାବ ବୋଲି।
ତା ମୁହଁରେ ବା କଥା କହି ହବନି।
ଆଇଥିଲେ ବାବା ସହି କତିକି ପଇସା ନବାକୁ, ଏମିତିଆ ପ୍ଲାନ ପକେଇଲି ସେ ଏକାଥରେ ପଳେଇଗଲେ।
କହି ହବନି, ତା ମୁହଁରେ କଥା କହିପାରିବନି।